ଫ୍ରେଣ୍ଡସ୍, ମୁଁ କରନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ କେକେ ଟେକ୍କୁ।
ତ ଆଜିର ଏହି ଭିଡ଼ିଓରେ ଆପଣ ଯଦି ଗୋଟିଏ ନୂଆ ୟୁଟ୍ୟୁବର, ତାହେଲେ ଆପଣମାନେ କେମିତି ଫ୍ରିରେ ଏବଂ ବିନା ୱାଟରମାର୍କରେ ଗୋଟିଏ ପ୍ରଫେସନାଲ ଇଣ୍ଟ୍ରୋ ଆପଣଙ୍କ ଚ୍ୟାନେଲ ପାଇଁ କ୍ରିଏଟ୍ କରିପାରିବେ, ସେ ବିଷୟରେ ଭିଡ଼ିଓରେ ଜାଣିବା। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ବିନା ୱାଟରମାର୍କ ଏବଂ ଫ୍ରିରେ ୟୁଟ୍ୟୁବ୍ ଇଣ୍ଟ୍ରୋ କ୍ରିଏଟ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ୍ରୋମ୍ଟିକୁ ଓପନ୍ କରିବାକୁ ପଡ଼ିବ। ବର୍ତ୍ତମାନ ସର୍ଚ୍ଚ ବକ୍ସରେ ପେନ୍ଜଏଡ଼ ଲେଖିକି ସର୍ଚ୍ଚ କରିନେବେ। ପେନ୍ଜଏଡ଼ ଲେଖିକି ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କ ଅଛି, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନେବେ। ବର୍ତ୍ତମାନ ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ତ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ମୋର୍ କ୍ରିଏସନ୍ ଲେଖା ହେଇଛି। ମୋର୍ କ୍ରିଏସନ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଠାରେ ବହୁତ ଗୁଡ଼ାଏ ଇଣ୍ଟ୍ରୋ ବାହାରିଯିବ। ତ ଆପଣମାନେ ଆପଣଙ୍କ ମନପସନ୍ଦର ଗୋଟିଏ ଇଣ୍ଟ୍ରୋ ସିଲେକ୍ଟ କରିନେବେ, ଯେଉଁ ଇଣ୍ଟ୍ରୋ ଦ୍ୱାରା ଆପଣମାନେ ଆପଣଙ୍କ ଚ୍ୟାନେଲର ଇଣ୍ଟ୍ରୋ କ୍ରିଏଟ୍ କରିପାରିବେ। ଏଠାରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ଚିହ୍ନ ଅଛି, ଏଠାରେ ସିଲେକ୍ଟ କରିକି ଆପଣମାନେ ଯେଉଁ ଟାଇପ୍ର ବି ଆପଣଙ୍କୁ ଇଣ୍ଟ୍ରୋ ଦରକାର, ସେଇ ଟାଇପ୍ର ଇଣ୍ଟ୍ରୋଟିକୁ ଏଠାରେ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଇଣ୍ଟ୍ରୋଟିକୁ ଏଠାରେ ସିଲେକ୍ଟ କରିନେଉଛି। ଇଣ୍ଟ୍ରୋଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଓପନ୍ ଇନ୍ କ୍ଲିପ୍ ମେକର ଲେଖା ଅଛି, ସେଇ ଓପନ୍ ଇନ୍ କ୍ଲିପ୍ ମେକର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ମୁଁ ଯେଉଁଠାରେ ମାର୍କ କରିଛି, ସେଇଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟେକ୍ସଟ ଲେଖା ହେଇଛି ଏବଂ ପିକ୍ସେଲ ଲେଖା ହୋଇଛି। ତ ଆପଣମାନେ ପିକ୍ସେଲ ଉପରେ କ୍ଲିକ୍ କରିନେବେ। ପିକ୍ସେଲ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ପିକ୍ସେଲକୁ ଆପଣମାନେ କାଟିଦେବେ। ପିକ୍ସେଲକୁ କାଟିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଚ୍ୟାନେଲର ନାଁଟି ଲେଖିଦେବେ। ଚ୍ୟାନେଲର ନାଁ ଲେଖିଲା ପରେ ଦେଖନ୍ତୁ, ଏଠାରେ ଥ୍ରୀ ବାର ଅଛି। ଏହି ଥ୍ରୀ ବାର ଉପରେ ଆପଣମାନେ କ୍ଲିକ୍ କରିନେବେ। ଥ୍ରୀ ବାର ଉପରକୁ କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ବର୍ତ୍ତମାନ ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଷ୍ଟାର୍ଟ ଭିଡ଼ିଓ ରେଣ୍ଡର ଯେଉଁ ଲେଖା ହୋଇଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ଇଣ୍ଟ୍ରୋଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ମୁଁ ଟିକେ ସ୍କିପ୍ କରିଦେଉଛି ଏବଂ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପୁଣି ଡାଉନଲୋଡ଼ your ଯେଉଁ ଭିଡ଼ିଓ ଲେଖା ହୋଇଛି, ସେଇଠାରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ଇଣ୍ଟ୍ରୋଟିକୁ ଏଠାରେ ଡାଉନଲୋଡ଼ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ଇଣ୍ଟ୍ରୋଟି ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆପଣମାନେ ପ୍ଲେ କରିକି ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନେ ଆପଣଙ୍କ ଚ୍ୟାନେଲ ପାଇଁ କେମିତି ଇଣ୍ଟ୍ରୋ କ୍ରିଏଟ୍ କରିପାରିବେ, ତାହା ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।